ଆପଣମାନେ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, କେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଯେଉଁ ଦୁଷ୍କର୍ମ ଅତିରିକ୍ତ ବଢ଼ିଯାଇଛି। ଆଜି ମହିଳାମାନେ ଆମ ରାଜ୍ୟରେ ସୁରକ୍ଷିତ ବିଲକୁଲ ବି ନାହାନ୍ତି। ଛୋଟ ଛୋଟ ପିଲା ଯେଉଁଠି ମାଇନର ଗାର୍ଲ ଚାଇଲ୍ଡ, ଆପଣ ଦେଖନ୍ତୁ, 200 ଉପରେ ଉର୍ଦ୍ଧ୍ୱ ଗାର୍ଲ ଚାଇଲ୍ଡ ଆଜି ରେପ୍ର ଶିକାର ହେଲେଣି। ଆଜି 4000 ମହିଳା ଦୁଷ୍କର୍ମର ଶିକାର ହେଲେଣି, ଆଉ 40,000ରୁ ଅଧିକ ମହିଳା ଆଜି ଦୁର୍ବ୍ୟବହାର, କେଉଁଠି ଦୁଷ୍କର୍ମ ଏଇଭଳି ଭାବରେ ବଢ଼ି ଚାଲିଛି। କେଉଁଠି ଗୋଟେ ମହିଳାଟିଏ ଆଜି ପୋଡ଼ା ଜଳା ଅବସ୍ଥାରେ ଉଦ୍ଧାର ହେଉଛି, ତ ଆଜି ଗୋଟେ କେଉଁଠି ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଉଛି। ତେଣୁ ସବୁ ଜାଗାରେ ଆପଣ ଦେଖନ୍ତୁ, ଆଜି ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ସବୁ ଜାଗାରେ ବଢ଼ି ଚାଲିଛି। ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, ଖଣ୍ଡପଡ଼ା MLA ଜଣେ ମହିଳା ବ୍ଲକ ଚେୟାରମ୍ୟାନକୁ ଜିଲ୍ଲାପାଳଙ୍କ ସାମ୍ନାରେ କେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, କିନ୍ତୁ ସରକାର ସେଠି ଚୁପ୍। ଆଜି ଆଉ ଗୋଟେ ଘଟଣା ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଜନଗରରେ ଗୋଟେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମହିଳା ବିଡ଼ିଓଙ୍କୁ ଆକ୍ରମଣ କଲେ, କିନ୍ତୁ ସେଠି ମଧ୍ୟ ସରକାର କୌଣସି ପ୍ରକାର ଆକ୍ସନ୍ ନେଲେନି। ଆଉ ଆଜି ଯେଉଁ ଘଟଣାଟି ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା, ଗୋଟିଏ ମହିଳା ଯାହାର କି ଦୁଇଟି ଛୋଟ ଛୋଟ ପିଲା। ଆଜ୍ଞା, ଗୋଟେ ମା ବିନା ପିଲା ଚଳିବା କେତେ ଯେ କଷ୍ଟ, ଗୋଟେ ମା ହିସାବରେ ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଆଜି ଦଶପଲ୍ଲାର ଯେ ବିଜେପିର ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଥିଲେ, ସେ ଆଜି ସେ ମହିଳାକୁ ନେଇକି କେଉଁଠି ଫେରାର ହେଇଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସ୍ୱାମୀ ଏଫଆଇଆର୍ ରେଜିଷ୍ଟ୍ରି କରିବା ସତ୍ତ୍ୱେ ମଧ୍ୟ ମହିଳାଙ୍କର କୌଣସି ପ୍ରକାର ଅତାପତା ମିଳୁନାହିଁ। କ'ଣ ସେ ମହିଳାଟି ଏବେ ବଞ୍ଚିଛନ୍ତି ନା ତାଙ୍କର ଅବସ୍ଥା କ'ଣ ମଧ୍ୟ ଆଜି ରାଜ୍ୟବାସୀ ସେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସରକାରକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ବି ଜାଣିନାହାନ୍ତି ସେ ମହିଳା କେଉଁଠି ଅଛନ୍ତି କି କ'ଣ। ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି, ଗୋଟେ ମା ବିନା ଘର ଚାଲେନି। ଆଉ ଛୋଟିଆ ଛୋଟିଆ ପିଲାଙ୍କର ଯେଉଁ ଅବସ୍ଥା, ସେଇ ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ତେଣୁ ଏଇଭଳି ଅବସ୍ଥାରେ ଯଦି ସରକାର ଚାଲିବ, ସରକାର ଯେତେବେଳେ ଆସିଥିଲେ କହିକି ଆସିଥିଲେ କି ବେଟି ବେଟି ବଚାଓ ବେଟି ପଢ଼ାଓର କଥା କହିକି ଆସିଥିଲେ। ଆଜ୍ଞା, ଗୋଟେ ବେଟି ବଞ୍ଚିଲେ ସିନା ଗୋଟେ ଝିଅ ପାଠ ପଢ଼ିବ। ଯଦି ଝିଅଟି ବଞ୍ଚିବନି, ଝିଅ ବଢ଼ୁଥିବା ଅବସ୍ଥାରେ ଯଦି ଆଜି ଗୋଟିଏ 3 ବର୍ଷ 5 ବର୍ଷ ଛୁଆର ରେପ୍ ହେଇଯାଉଛି, ଗୋଟେ ମାଆଟିକୁ ନେଇକି ଫେରାର ହେଇଯାଉଛନ୍ତି, ତାହେଲେ ସେଠି କେଉଁ ପ୍ରକାର ଭାବରେ ସରକାର ଏଠି ମାଆମାନଙ୍କୁ ସମ୍ମାନ ଦେବେ, ମାଆମାନେ କେଉଁଭଳି ଭାବରେ ଏଠି ବଞ୍ଚିବେ? ତେଣୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ, ସରକାର ୟାକୁ ଦୃଢ଼ ଭାବରେ ଏ ଘଟଣାକୁ ନିଅନ୍ତୁ। ଆଉ ଏଇ ଘଟଣାକୁ ସାରା ରାଜ୍ୟବାସୀ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି କି ଯେବେଠାରୁ ଆପଣ ଦେଖନ୍ତୁ ସରକାର ଆସିଲାଣି, ଏଇଭଳି ଭାବରେ ଦୁଷ୍କର୍ମ ମାତ୍ରା ବହୁତ ବଢ଼ି ଚାଲିଛି। ଆଉ ଯେହେତୁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି, ଅପରାଧ ଯେଉଁମାନେ କରୁଛନ୍ତି, ସମସ୍ତେ ପ୍ରାୟ ସେମାନେ ବିଜେଡ଼ିର, ବିଜେପିର ଲିଡର୍ସ, ବିଜେପି ଲିଡର୍ସ ମାନେ ହିଁ ୟାକୁ ଦୁଷ୍କର୍ମ କରୁଛନ୍ତି। ତେଣୁ କରିକି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆଜି ବିଜେଡ଼ି ଏହାକୁ ତୀବ୍ର ନିନ୍ଦା କରୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ଆକ୍ସନ୍ ନିଆଯିବନି, ଆକୁ ବିଜେଡ଼ି ଘୋର ବିରୋଧ କରିବ।
ମ୍ୟାଡ଼ାମ, ଏ ଘଟଣାରେ ସ୍ଥାନୀୟ ପୋଲିସ କ'ଣ କହୁଛି? ଯେହେତୁ ଏଫଆଇଆର ହେଇଛି,
ସ୍ଥାନୀୟ ପୋଲିସ ଚୁପ୍, ସ୍ଥାନୀୟ ପୋଲିସ ତ ଚୁପ୍ ରହିଛି ବୋଲି ତ କୌଣସି ପ୍ରକାର ଆକ୍ସନ୍ ନିଆ ହେଇପାରୁନି। ଆଜି ପୋଲିସ ମଧ୍ୟ ସରକାରଙ୍କ ସାଙ୍ଗରେ।
ଏ ନେଇ ବିଜୁ ଜନତା ଦଳର କର୍ମୀ ହିସାବରେ କିମ୍ବା ନେତା ହିସାବରେ ଏସ୍ପିଙ୍କ ସହିତ କିଛି ଆଲୋଚନା କରିବା କିମ୍ବା ଆଇଜିଙ୍କ ସହିତ କିଛି ଆଲୋଚନା କରିବା?
ଆଜ୍ଞା, ଯେତେବେଳେ ବି ଦୁଷ୍କର୍ମ ହୁଏ ମହିଳାଙ୍କ ପ୍ରତି, ସେତେବେଳେ ବି
ଘଟଣା ଘଟିବା ପରେ କାହିଁକି ଆକ୍ସନ ନେଉନାହାନ୍ତି, ସେ ନେଇକି କିଛି?
ସେଥିରେ ଏ ଘଟଣା ଘଟିଲା ପରେ କାଲି ଆମେ ମଧ୍ୟ ସ୍ଥାନୀୟ ଆଇଆଇସିଙ୍କ ସହିତ କଥା ହେଇଥିଲୁ ଯେ ଏଇଟା ଯେଉଁ ଏଫଆଇଆର୍ ଦିଆହେଲା ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସେ ମଧ୍ୟ ଆପଣ ଦେଖିଥିବେ, ଏଇଠି ମଧ୍ୟ ଏଇଠି ପ୍ରମେୟରେ ବାହାରିଛି, ମାମଲା ରୁଜୁ, ତଦନ୍ତ ଚାଲିଛି, ଥାନା ଅଧିକାରୀ କହୁଛନ୍ତି। ସିଏ ଜଣେ ସାଧାରଣ ଲୋକ ନୁହନ୍ତି ଯେ ତଦନ୍ତ ଚାଲିବ, କି ସେ କେଉଁଠି ଲୁଚିଲା ଭଳିଆ ଲୋକ ଯେ ତାଙ୍କୁ ତଦନ୍ତ ଚାଲିବ। ସେ ନିଶ୍ଚିତ ଭାବରେ ଜଣେ ରାଜନେତା, ଯିଏକି ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର। ତେଣୁ ତାକୁ ଧରିବାରେ ଅସୁବିଧା କେଉଁଠି ରହୁଛି? ଏ କଥା ମଧ୍ୟ ସମ୍ବାଦରେ ମଧ୍ୟ ବାହାରିଛି। ନିଜେ ସେ ଖଣ୍ଡନ କରିଦେଉଛନ୍ତି ଯେ ନାଇଁ, ଆମେ କିଛି କରିନୁ ବୋଲି। ଗୋଟିଏ ଥର ଏଭଳି ଘଟଣା ଘଟିଛି। ଯେତେବେଳେ ଏତେ କଥା ହେଇଛି, ଏଇଠି ତାଙ୍କର ସ୍କ୍ରିନସଟ୍ରୁ ଆପଣ ଦେଖୁଥିବେ, ଏଇଟା ହେଉଛି ସ୍କ୍ରିନସଟ୍, ତାଙ୍କର ମୋବାଇଲ ନମ୍ବର, କେଉଁ କେଉଁ ଟାଇମ୍ରେ ଜନୈକ ମହିଳାଙ୍କୁ ସେ କଥା ହୁଅନ୍ତି ଏବଂ କଥା ହେଲା ବେଳେ ସ୍ୱାମୀ ମୋବାଇଲ ଧରନ୍ତି, ତାଙ୍କୁ ଥ୍ରେଟନିଂ ଦେଉଛନ୍ତି, ଜୀବନରେ ମାରିଦେବୁ, ଜୀବନରେ ମାରିଦେଇକି ତୋ ଶବକୁ ମୋ ଗାଡ଼ିରେ ଘୋଷାରି ଘୋଷାରିକା ନେଇକି ଫିଙ୍ଗିଦେବି, ଏ କଥା ମଧ୍ୟ ତାଙ୍କର ସ୍ୱାମୀ ଲେଖିଛନ୍ତି। ଏବଂ ଏଥିରୁ ଯେଉଁଟା ବାରମ୍ବାର ବାରମ୍ବାର ଯେଉଁ କନଭରସେସନ୍ ହେଇଛି, ଏଇଠି ଲେଖା ହେଇଛି ହତଭାଗା ରାଘବ, ବାରମ୍ବାର ଲେଖା ହେଇଛି, ବାରମ୍ବାର ଲେଖା ହେଇଛି, ଏଠି କାନ୍ଦୁଛନ୍ତି, ହତଭାଗା ରାଘବ କାନ୍ଦୁଛନ୍ତି। ତେଣୁ ଏସବୁ କଥା ଯେତେବେଳେ ରହିଲା, ପୋଲିସ ପାଖରେ ଆଉ କ'ଣ ତଥ୍ୟର ଆବଶ୍ୟକତା ରହିଛି? ପୋଲିସ ପାଖରେ ଆଉ କ'ଣ ତଥ୍ୟର ଆବଶ୍ୟକତା ରହିଛି ଯେ ତାଙ୍କୁ ଧରିବାରେ? କେବଳ ସେତିକି ନୁହଁ, ଯଦି ଦେଖିବା ବାର୍ତ୍ତାଳାପର ପୃଷ୍ଠା ଏତେ ଅଧିକ, ବାରମ୍ବାର ବାରମ୍ବାର ସେ ବାର୍ତ୍ତାଳାପ କରିଛନ୍ତି। ତେଣୁ ଏଥିରେ କୋଉଠି ନା କୋଉଠି ପୋଲିସ ନିରବଦ୍ରଷ୍ଟା କାହିଁକି ସାଜିବ? ଯଦି ଆମେ ଆଇନ ଆଗରେ ସମସ୍ତେ ସମାନ ବୋଲି କହୁଛେ, ତାହେଲେ ଜଣେ ଆଇନର ଉର୍ଦ୍ଧ୍ୱରେ କେମିତି ରହିବ? ତେଣୁ ଯଦି ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ସେ ସରକାରକୁ, ଯଦି ଯଥାଶୀଘ୍ର ତାଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଆସିବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥାକୁ ନିଶ୍ଚିତ ଭାବରେ ଆମେ ଅବଲମ୍ବନ କରିବୁ। ଧନ୍ୟବାଦ।